ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ ଅର୍ଥରାଶି। ପ୍ରଥମ ଆପ୍ଲିକାଣ୍ଟ ହୋଇଥିବେ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିଲେ 5ଟି କିସ୍ତି ଏକାଥରେ ପାଇବେ। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଦିଆଯିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି, ପ୍ରଥମ ଆପ୍ଲିକାଣ୍ଟ ହୋଇଥିବେ, ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ 5ଟି କିସ୍ତି ଏକାଥରେ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ସୁଭଦ୍ରା ଯୋଜନାରେ ଯେଉଁପରି ଭାବରେ ପ୍ରତି ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଦିଆଯାଉଛି 5000 ଲେଖାଏଁ ହିତାଧିକାରୀମାନଙ୍କୁ ଟଙ୍କା, ଅଗଷ୍ଟ 28ରେ ମାନେ ରକ୍ଷାବନ୍ଧନ ଦିନ ସୁଭଦ୍ରା ହିତାଧିକାରୀଙ୍କୁ ଅର୍ଥରାଶି ଦିଆଯିବ। ପ୍ରଥମ ଆପ୍ଲିକାଣ୍ଟ ଯଦି ହୋଇଥିବେ ଏବଂ ଯୋଗ୍ୟ ହିତାଧିକାରୀ ଯଦି ହୋଇଥିବେ, ତାହେଲେ 5ଟି କିସ୍ତି ଏକାଥରେ ପାଇପାରିବେ ହିତାଧିକାରୀ। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ସୁଭଦ୍ରା ଟଙ୍କା ଦିଆଯିବ ହିତାଧିକାରୀଙ୍କୁ। 1 କୋଟିରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ନିରୁପମା, ଅଧିକ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ ବନ୍ଦିତା, ଅଗଷ୍ଟ 28 ରକ୍ଷାବନ୍ଧନରେ ଯୋଉ ସୁଭଦ୍ରା ଟଙ୍କା ମିଳିବ ତାହା ତ ନୂଆ ନୁହେଁ, କିନ୍ତୁ କଥା ହେଉଛି ଯେ ପ୍ରଥମ ଆପ୍ଲିକାଣ୍ଟ ହୋଇଥିବେ ଓ ଯୋଗ୍ୟ ହିତାଧିକାରୀ ହୋଇଥିଲେ 5ଟି କିସ୍ତିର 25,000 ଟଙ୍କା ଏକା ସାଙ୍ଗରେ ସେମାନେ ଆକାଉଣ୍ଟରେ ପାଇବେ। ଏକଥା ଆଜି ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି। ସେମାନେ ପୂର୍ବରୁ ଆମେ ଯଦି କହିବା ଆବେଦନ କରିଥିବେ, କେଉଁ ନା କେଉଁ କାରଣରୁ କଟି ଯାଇଥିବେ ଏବଂ ସେମାନେ ଚଳିତ ଥର ଆମେ ଯଦି କହିବା ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହୋଇଛନ୍ତି, ତେଣୁ ତାଙ୍କୁ ଏକା ସାଙ୍ଗରେ 5ଟି କିସ୍ତିର ପଇସା ମିଳିବ। ଏବଂ ସେଇଭଳି ଯେଉଁମାନେ ପ୍ରଥମ କରି 21 ବର୍ଷ ଯାହାକୁ ରାକ୍ଷୀ ପୂର୍ଣ୍ଣିମା ସୁଦ୍ଧା ହୋଇଥିବ ଏବଂ ସେମାନେ ମଧ୍ୟ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଏଇ ଟଙ୍କା ମିଳିବ ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଏହି ଟଙ୍କା ପ୍ରଦାନ କରାଯିବା ନେଇ ଆଜି ସୂଚନା ଦେଇଛନ୍ତି। ଏବଂ ସେଇଭଳି ଭାବରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ମଧ୍ୟ ଆଜି ସୂଚନା ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମାର୍ଚ୍ଚ 8 ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ଯୋଗାଇ ପ୍ରତ୍ୟେକଟି ମହିଳା ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେ ସମସ୍ତେ ଏଥର ସୁଭଦ୍ରା ଟଙ୍କା ପାଇବେ, କେହି ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ପୂର୍ବରୁ ଯୋଗ୍ୟ ହୋଇ ମଧ୍ୟ ପାଇନଥିଲେ କୌଣସି କାରଣବଶତଃ ଏବଂ ଚଳିତ ଥର ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଯାଇଛି ସବୁକିଛି ଦ୍ୱନ୍ଦ୍ୱ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ଏକା ସାଙ୍ଗରେ 5ଟି କିସ୍ତିର ଟଙ୍କା ପାଇବେ। ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନେ ସମସ୍ତେ ଆବେଦନ କରିସାରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ 28 ତାରିଖରେ ଟଙ୍କା ପାଇବେ। ସୁଭଦ୍ରା ର ଯୋଉ କାର୍ଯ୍ୟକ୍ରମ ରହିଛି, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ନୟାଗଡ଼ରେ ଚଳିତ ଥର ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ମହିଳାଙ୍କୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ନିହାତି ଭାବରେ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇ ଉପକୃତ ହେବେ ଏବଂ ବିଶେଷ ଭାବରେ ଯେଉଁମାନେ ପ୍ରଥମ ଥର।